ପାର୍ଟିକୁ ନେଇକି ଯୋଉ
ଦେଖନ୍ତୁ, ରାଜ୍ୟରେ ଯେଉଁଭଳି ଭାବରେ ବେକାରୀ ଏବଂ ବେରୋଜଗାରୀ ସମସ୍ୟା ବଢ଼ିଯାଇଛି ଏବଂ ଯେତେବେଳେ ଏମାନଙ୍କୁ କକରୋଚର ଆଖ୍ୟା ଦିଆଯାଉଛି, ଆମମାନଙ୍କୁ କକରୋଚର ଆଖ୍ୟା ଦିଆଯାଉଛି, ଆମେ ବାଧ୍ୟ ହେଲୁ ଓଡ଼ିଶା କକରୋଚ ପାର୍ଟି ଓଡ଼ିଶା ଗଠନ କରିବା ପାଇଁ। ଏବଂ ଯେତେ ତମାମ ବ୍ୟକ୍ତି ପିଲାମାନେ ଅଛନ୍ତି, ମେଧାବୀମାନେ ଅଛନ୍ତି, ଯେଉଁମାନଙ୍କୁ କକରୋଚ ବୋଲି କୁହାଯାଉଛି, ଯେତେ କକରୋଚ ମାନେ ଅଛନ୍ତି, ଏ କକରୋଚ ମାନେ ସରକାରକୁ ଖାଇଯିବେ। ଆପଣ ଦେଖିବେ, ଯେଉଁ ମେଧାବୀମାନେ ଅଛନ୍ତି, ନିଯୁକ୍ତି ପରୀକ୍ଷା SI କଥା କୁହନ୍ତୁ, ପୋଲିସ କନଷ୍ଟେବଳ କଥା କୁହନ୍ତୁ, ଯେତେ ତମାମ PO, DO, ଯେତେ ତମାମ ପରୀକ୍ଷା ଅଛି, କକରୋଚ ମାନେ ଅପେକ୍ଷା କରିଛନ୍ତି ପରୀକ୍ଷା ଦେବା ପାଇଁ। ସରକାର ପରୀକ୍ଷା ତାରିଖ ଘୋଷଣା କରନ୍ତୁ, ନହେଲେ କକରୋଚ ମାନେ ଆନ୍ଦୋଳନକୁ ଓହ୍ଲାଇବେ, ଆନ୍ଦୋଳନ ତାରିଖ ଘୋଷଣା କରନ୍ତୁ। ଏହି ପରିପ୍ରେକ୍ଷୀରେ ଆଜି ଓଡ଼ିଶାରେ କକରୋଚ ପାର୍ଟି ଓଡ଼ିଶା ଗଠନ କରାଗଲା ଏବଂ ଆଗାମୀ ଦିନରେ ଚେତାଇ ଦିଆଗଲା, ଭୟଙ୍କର ଆନ୍ଦୋଳନ ହେବ। ଧନ୍ୟବାଦ।
ଟ୍ୱିଟର ଆକାଉଣ୍ଟକୁ ତ ବ୍ୟାନ୍ କରାଯାଇଛି।
ଟ୍ୱିଟର ଆକାଉଣ୍ଟକୁ ବ୍ୟାନ୍ କରି ଆପଣ ଜନମତକୁ ବିଭ୍ରାଟ କରିପାରିବେନି, ଲୋକମାନଙ୍କ ଆକ୍ରୋଶକୁ ଆପଣ ବନ୍ଦ କରିପାରିବେନି। ଲୋକମାନଙ୍କର ଯେଉଁ ଆକ୍ରୋଶ ଅଛି ତା ପ୍ରତିଫଳିତ ହେଉଛି ଏବଂ ଏ ଆକ୍ରୋଶ ଯେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇନି, ଏ ଆକ୍ରୋଶ ଦେଖାଯିବ। ଧନ୍ୟବାଦ।
ଏଭଳି ପଦକ୍ଷେପ କାହିଁ ନେବାକୁ ଯାଉଛନ୍ତି? କ'ଣ ଅସୁବିଧା ରହୁଛି?
ନିଶ୍ଚିତ ଭାବରେ ବେରୋଜଗାରୀ ଚରମ ସୀମାରେ ପହଞ୍ଚିଛି, ଚରମ ସୀମାରେ ବେରୋଜଗାରୀ ପହଞ୍ଚିଛି। ବର୍ତ୍ତମାନ ଆମେ ପଦକ୍ଷେପ ନେବୁନି, କେତେବେଳେ ଆମେ ପଦକ୍ଷେପ ନେବୁ? ଦେଶ ଭାସିଯିବ, ଓଡ଼ିଶା ନଷ୍ଟ ହେଇଯିବ, ନହେଲେ ଯୁବକମାନେ ବେକାରୀ ରହିଯିବେ। ଏଇଟା ହଁ, ବିଲକୁଲ ନେପାଳ ଭଳି ପରିସ୍ଥିତି ସୃଷ୍ଟି ହେବ, ନେପାଳ ଭଳି ପରିସ୍ଥିତି ସୃଷ୍ଟି ହେବ।
ଭଳି ଚଢ଼ିଯିବେ ପୁରା?
ବିଲକୁଲ, ହଁ, 100%। ଆପଣ ଦେଖନ୍ତୁ, ଲକ୍ଷ ଲକ୍ଷ, 10 ଲକ୍ଷରୁ ଉର୍ଦ୍ଧ୍ୱ କକରୋଚ ଅପେକ୍ଷା କରିଛନ୍ତି ପରୀକ୍ଷା ଦେବା ପାଇଁ। ପରୀକ୍ଷା ନ ଦେଇ ପାରିଲେ ବିଧାନସଭା ଭିତରେ ପଶିବେ। ଧନ୍ୟବାଦ।